So hello and welcome to a new vlog. ତ ଆଜି ଆମ ଏନ୍ସିସିର ଗୋଟେ ଭୋଜି ହେଉଛି। ତ ଆମେ ଏବେ ଆସିଛୁ ଗୋଟେ ଜାଗାକୁ ଭୋଜି କରିବା ପାଇଁ। ଗୋଟେ ବଢ଼ିଆ ସୁନ୍ଦର ଜାଗା, ପାହାଡ଼ ତଳେ ଗୋଟେ ଘରଟେ ଅଛି। ସେ ଘର ମାନେ ଫ୍ରଣ୍ଟରେ ଆମେ କରୁଛୁ ଭୋଜି। ତ ଚାଲନ୍ତୁ ଦେଖିବା।
ଛାଡ଼େ, ତୁ ଧର, ରଖ, ତାପରେ ରସୁଣ ଖୋଲ। ରସୁଣ କେତେ ଆଣିଛୁ?
ଆଜ୍ଞା।
ଅଦା ରସୁଣଟା ଖାଲି ବାଟି ଆଣ ଆଉ ପିଆଜ ମିଶେଇକି ବାଟିଦିଅ। ପିଆଜ ନେଇଯାଅ, ଅଧା କିଲୋ ଖଣ୍ଡେ ନେଇଯାଅ।
ହଁ, ତୁ ଏମିତି ବ୍ୟସ୍ତ।
ଏଟା କାଟିବା ଦରକାର ନାହିଁ, ଗୋଟା ନେଇଯା।
ଏଇ ପିଆଜଟା ଛଡେଇକି ନେ।
ତାଙ୍କ ଘରେ ଛାଡ଼ିଦେବା, ତାଙ୍କର ପନିର ସେଇଠି।
ଜାଳ ଟିକେ କମାଅ। ଯୋଉଟା ଆଗେ ବାହାର କରିଦେଲୁନି, ଯୋଉଟା କାଟିବ ସାଲାଡ଼ ପାଇଁ। ସାଲାଡ଼ ପାଇଁ କେମିତି କରିବ? ଗୋଲ ଗୋଲ ନା ପୁରା ଛୋଟ ଛୋଟ କରି କରିବ ସାଲାଡ଼, କଚୁମ୍ବର ଭଳିଆ?
ସେ କହୁଛି ଗୋଲ ଗୋଲ।
ହଁ, ନା ଗୋଲ ଗୋଲ ମାନେ ପକେଇବ ନା, ଦେଇପାରିବ ନା।
ତାହେଲେ କରିଦିଅ କୁଚୁ କୁଚୁ ଗୁଡ଼ା।
ପୁରା କଚୁମ୍ବର।
ସାର୍, ଲଙ୍କା ଗୁଣ୍ଡ ପକାଇ।
ମୁଁ ସେଠି ତାକୁ କାଟୁଛି।
ଏଟା କଞ୍ଚା ଲଙ୍କା ଆଣିଛି ନା ତା ବାଡ଼ି ଫୁଲ ଗୁଡ଼ା ନେଇଯାଇଛି? ଏଟା କଣ ଆଣିଛୁ ମନ କେତେ ହେଲା?
ଚିକେନ ଗୋଟେ ଏମିତି ଯେମିତି।
ଇଏ ମନୋଜର। ଢାଳି
ହେଇନି।
ଏଇଟା ଢାଳି ଦେ
ପୁରା।
ହେଇଗଲାଣି, ତ ଦେଇ ଖାଇଦବ।
ସେ ଆରଟା ବି କାଟିକି କୋଷଟା ଖାଲି ଗରମ ମସଲାଟା ଥାଉ, ସେ ଜିରା ଗୁଣ୍ଡ।
ସାର୍ କାହିଁକି କରୁଛନ୍ତି ସବୁ ଏମିତି? ରହୁନାହାନ୍ତି, ସେ ଆସି ପକେଇ ସାରୁ।
ଆମର ସେଠି ଭୋଜି ଚାଲିଛି। ଏପଟେ ଆମ ପିଲାମାନେ ବସିଛନ୍ତି ଏବଂ ସେପଟେ ଆମର ରୋଷେଇ ଚାଲିଛି।
ଯେମିତି କରିବ ସେଟା ମତେ କହୁନ।
ତ ଅଧା କରୁଛନ୍ତି, ଅଧା ଖାଉଛନ୍ତି।
ଦେଖନ୍ତୁ କୋଉଭଳି ଭାବରେ ଆମର କାକୁଡ଼ିଟି କଟାଯାଉଛି।
ଜୀବନରେ ପ୍ରଥମ ଥର ପାଇଁ।
ଏମିତି କିଏ ସାଲାଡ଼ କରେ?
ଜୀବନରେ ପ୍ରଥମ ଥର ପାଇଁ।
ଏମିତିଆ ସାଲାଡ଼ କିଏ କରେ? ଏମିତିଆ କରାହୁଏ ନା ଏମିତିଆ କରାହୁଏ?
ଏମିତି ଦେଖ, ଗୋଲ ଗୋଲ ଦେଖ, କୁଚୁମ ନା କଚୁମ୍ବର ଭଳିଆ।
ଏମିତିଆ ବି କଥା ଯାଇନି ତ।
ଗୋଟା ପୁରା ଗୋଟା କରାହୁଏ।
ଆମକୁ ସାର୍ ଗଲେ ଟିକେ ଟିକେ କରିବା ପାଇଁ।
କହିଲେ ଟିବି କରିବା ପାଇଁ।
ଏଇ ହାଣ୍ଡିଟା ଉଠା, ଉପରଟା ଉଠା।
ବୁଲେଇବ କେମିତି? ବୁଲେଇକି ଗାଳିବ କେମିତି? ବାଟଟା ହେଲେ ଭାତଗୁଡ଼ା ସବୁ ପଳେଇବ।
ଢାଙ୍କୁଣି ସେଇଟା ହଉନି, ଭାତ ଗଳି।
ସେଇ ସେମିତି ହଁ, ଧରି, ହଁ।
ଏ ବନବ ତା ପାଣିଟା ଢାଳି ସାରେ।
ଏଇଟା କଣ ହଉଛି?
ହାତକୁ ପଳେଇ ଆସିବ।
ଏଟା କଣ ଦଉଛୁ?
କୋଉଟା ଦଉଛି? କିଛି ଜାଣିନି କି ତୁ?
ସସ୍ ହିଁ ଖସି ପାରିଲା ଟୋଟାଲି ଉପରେ। ତ ଭିଡ଼ିଓ ଏଡିଟର। ଆରେ, ଏମିତି କାଇଁ କାଟୁଛୁ?
ଏମିତି କାଟନ୍ତୁ।
ନା ନା ସାର୍, ମନା କରନ୍ତୁ, ମୂର୍ଖ ମାଡ଼ ଖିଆ ପ୍ରକୃତି କରୁଛନ୍ତି। ଆଗେ ମଝିରୁ କାଟିଥାନ୍ତ ନା।
ଏମିତି କାଟିକି ମଝିରେ।
ସେମିତି।
ରଖ, ଡାଙ୍ଗରା ଡାଙ୍ଗରା।
ମୋର ଭିଡ଼ିଓ କରିବୁନି? ନା ନା, ମୋର ଭିଡ଼ିଓ
ନା, ତୋ ମୁହଁ ଆସୁନି, ତୋ ମୁହଁ ଆସୁନି, ଖାଲି ଚିକେନ।
ସେଇ କଥା ମୁଁ ଆଡଭାନ୍ସ କରିଦେବି ନା, ଆଡ଼େ ମୁଁ ଆସିବ।
ଆସିଲେ ଅସୁବିଧା କଣ?
ଦେ, ଛିଡ଼ିବନି, ଲାଗି।
ପୁଷ୍ପା, ମୁଁ ଏବେ ପଳେଇଲେ ଏଇଟାକୁ ଦେଖିପାରିବ ତ ତମେ? ସିଝିବା ଫିଜିବା ଜାଣିପାରିବ।
ଝିଣ୍ଡିଯିବ ଆପେ ଆପେ।
ଏଇ ସବୁ ଖାଇବ।
ଝିଣ୍ଡିଯିବ ବାବା।
ମସଲା ତ ପାଟ କରିବେ ଦି ନା, ବହୁତ।
ତୋ କଥା ମୁଁ ବୁଝିବି। ମୋର ଗୋଟେ ଫଟୋ ମୋର ଲାଗିବ ନା ଚିକେନ ଝିଣ୍ଡିଯିବ ଆପେ ଆପେ ଚିକେନ।
ଚୁଟି ପଡିବ, ତୁ ଏମିତି ଚୁଟିଟାକୁ ଇଏ କରିକି ଯାଏନା।
ମୋ ବାବା ଚୁଟି ଉପୁଡ଼େନି।
ନା, ଉପରେ ଆଇନ ଦେଖ।
କୋବି ବିକୁଛୁ ହେଲା ହାଟରେ ଜମା ଟୋକରା କରି ଆଣୁନୁ।
ନା ନା।
ତା ଭିତରେ ମାଣ୍ଡି ଦିଅ, ଭିତରେ ମାଣ୍ଡି ଦିଅ।
ଆବେ ଏଇଟା
ପଛପଟେ ଜଣେ
ଏ ମହାନ ବ୍ୟକ୍ତି ଜଣଙ୍କ ୟୁଟ୍ୟୁବରେ ଭିଡିଓ କରିକି ଛାଡୁଛନ୍ତି।
ସେଇଭଳିଆ କଟାଯିବ। ରୁକ ରୁକ ରୁକ।
ଯିଏ ଖାଇବା କଥା ଖାଇବ, ଯିଏ ନ ଖାଇବା କଥା ପକେଇଦବ। ଆମର ସମସ୍ତେ ଖାଇବେ।
ମୁଁ ଖାଇବିନି।
ହଁ, ଆମେ ଜାଣିଛୁ। ମୁଁ ତ ଖାଇବି, ତୁ ଖାଇବୁ, ତୁ କେହି ଖାଇବୁ?
କାଇଁ ତୁ ଖାଇବୁ ବୋଲି ମୁଁ ଖାଇବିନି ନା?
କାଇଁ ସେନା ତୁ ଶିଖି ନାହିଁ ଆଉ ସବୁ। ମୁଁ ରୋଷେଇ କରେ ଆମ ଘରେ।
ତୁଳସୀ ରୋଷେଇ।
ହଁ, ମୁଁ ଶିଖିଛି।
ଭାତଟା ବସେଇଦେବି। ହଁ, ଏଇଟା ଲୁଣ ଠିକ ଲାଗୁଛି, ଠିକ ଲାଗୁଛି।
ଘାଣ୍ଟି ଦେ, ଘାଣ୍ଟି ଦେ।
ଏଇଟା ଗୋଟେ।
ଅମୂଲ୍ୟ ସାର୍ଙ୍କୁ କହିଥିଲି, ସୁବୀର ସାର୍ଙ୍କୁ କାଲି ତ କହିଥିଲି, ଆଉ ଥରେ କହିବି, ମୁଁ କହିଦେଇକି ଫୋନ୍ କରିବି। ପ୍ରଦୀପ ମଲ୍ଲିକ ସାର୍ ପଳେଇ ଆସିବେ, ଆଉ ମୁଁ ସାର୍ଙ୍କୁ କହିଥିଲି।
ଘାଣ୍ଟେଲୋ।
ଘାଣ୍ଟେ।
ପାୟଲ, ପାୟଲ ଯିବ ନା ଆମେ ଆଉ?
ସାଗର।
ଆଜ୍ଞା। ହେ ତୁଳସୀ, ଏ ଯୋଉ ଲୁଣରେ ପଇସା ଦେଇନି, ଏତେ ପଇସା ନେଇଛି, ଏତେ କଣ ନଷ୍ଟ କରୁଛୁ? ନଷ୍ଟ କାଇଁ କରୁଛୁ ଏତେ? ମତେ ଅଳ୍ପ ଦବୁ।
ମତେ ଦହି ଟିକେ ଦବୁ, ଦହି ଟିକେ ଦବୁ, ଦହି ଟିକେ ଦେ। ଭାତ ଢାଳି ଦେ, ଭାତ ଢାଳି ଦେ, ଦେଢ ଦହି ପାଣି।
ତୁଳସୀ।
ଆଇଟମ୍ ହେଇଛି ଭାତ ଏବଂ ସାଲାଡ଼ ଏବଂ ଆମର ଚିକେନ ଝୋଳ, ତା ସହିତ ଆମର ପାଣି।
ଦିଅନ୍ତି ସବୁ।
ତ ଆମେ ଏବେ ବାହାରୁଛୁ ଜଙ୍ଗଲ ଭ୍ରମଣରେ। ଏ ବଡ଼ ଦେଖାଯାଉଛି ପାହାଡ଼।
ଆମେ ଟୁ
ସିନିୟର ଅଛନ୍ତି, ଡରୁଛ କ'ଣ?
ଡାହାଣିଆର ଆସିକି ଆର୍ମିରେ ଯିବ।
କ୍ୟାମ୍ପିଂରେ ଚାଲ, କ୍ୟାମ୍ପିଂ। ଆଜି
ତମେ ଯାଇନଥିଲ, ତମେ ଯାଉଛନ୍ତି ଜଙ୍ଗଲ ସର୍ଭାଇଭ କରିବା ପାଇଁ। କେରଳ କେରଳ କ୍ୟାମ୍ପ ତ ରାସ୍ତା ରାସ୍ତା ଆମେ ତ ଭିତରେ ଭିତରେ ପଶି ଯାଉଛୁ। This is ଶସ୍ତା କେରଳ କ୍ୟାମ୍ପ।
ପୁରା ଅଗୁଦିଆ।
ଆହୁରି ଉପରକୁ ଯିବା।
ଏଇ ହୁଡ଼ିଟା ନାଁ ତ କଣ? ଏଇ ପାହାଡ଼ଟା ନାଁ କଣ?
କଣ ଆମେ ଗୋଟେ ନାମକରଣ କରିଦବା କି?
ମଶାଖିଆ ହୁଡ଼ି।
ମଶା ଖିଆ ହୁଡ଼ି।
ପାକ୍ ମଶାଖିଆ ହୁଡ଼ି।
ଏଇଠୁ ଚିଲେଇବା ଆର୍ମି ଲୋକ।
ତ ଆଉ ଉପରକୁ ଆମେ ଯାଇପାରିଲୁ ନାହିଁ, ତ ଫେରୁଛୁ ଆମେ ତଳକୁ। ତ ଏପଟରେ ସେମାନେ ଗୋଟେ କ'ଣ ରାସ୍ତା ପାଇଗଲେଣି ଉପରକୁ ଯିବାର। ଖରାବେଳେ କ୍ୟାମ୍ପିଂରେ ଯାଉଛ ଆଁ? ଦେଖନ୍ତୁ କେତେ ଉପରକୁ ଆମେ ଆସି ଯାଇଛୁ।
ଏଇ ମୋର ଗୋଟେ ଭିଡିଓଟେ କର, ମୋର ଗୋଟେ ଭିଡିଓଟେ କର।
ଏ ତଳେ ଅଛି।
ୟେସ୍।
ତତେ ଖାଇବ ଉପରକୁ I. ଆହୁରି ଉପରକୁ ଯିବା।
ବେ ସୁଭାଷ ଯେ, ସୁଭାଷ ଯିବେ ବେ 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 ସୁଭାଷ ଯେ, ବେ ସୁଭାଷ।
ଆମେ କ୍ୟାମ୍ପିଂରେ ଯାଉଛୁ ଆମ ସିନିୟରଙ୍କ ସହ କେଉଁଝର ସବୁଠୁ ବଡ଼ ଘଞ୍ଚ ଜଙ୍ଗଲରେ। ମଶା ଖିଆ ହୁଡ଼ି।
ନଣ୍ଡା ହୁଡ଼ି।
ଏଟା ହଉଛି ପାହାଡ଼ ଆରପଟର ଯୋଉଟା ଖାଲ ଏଇପଟେ ସିନା ଏଇପଟେ ଆସି ଭୋଜି କରିନେ ହେଇଥାନ୍ତା।
ରାସ୍ତା ନାହିଁ।
ତ ଆମେ
ଏଇଠି ଆଗ ସେଲଫି ନେ ସୁଭାଶିଷ, ସେଇପଟୁ।
ପାହାଡ଼ ଉପରେ ଅଛୁ।